ବନ୍ଦ ହେଲା ଇସ୍କନର ଅଦିନିଆ ରଥଯାତ୍ରା। ଆମେରିକାର ହ୍ୟୁଷ୍ଟନରେ ହେବାକୁ ଥିବା ଇସ୍କନର ରଥଯାତ୍ରାକୁ ଶେଷରେ ବନ୍ଦ କରାଯାଇଛି। ଗତକାଲି ଅଦିନିଆ ରଥଯାତ୍ରାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଇସ୍କନକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚେତାବନୀ ଦେବା ପରେ ରଥଯାତ୍ରା ବନ୍ଦ କରିବାକୁ ଘୋଷଣା କରିଛି ଇସ୍କନ। ଇସ୍କନ ପକ୍ଷରୁ କୁହାଯାଇଛି ଯେ ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ବିଚାର କରି ରଥଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ବଦଳରେ ସେହିଦିନ କେବଳ ନିତାଇ ଗୌରଙ୍କ ସଂକୀର୍ତ୍ତନ ଯାତ୍ରା ହେବ। ଏନେଇ ପ୍ରେସ୍ ରିଲିଜ୍ ଜାରି କରି ଇସ୍କନ ପରିଚାଳନା ପରିଷଦ ସୂଚନା ଦେଇଛି। ତେବେ ଗତକାଲି ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ ପ୍ରସଙ୍ଗରେ ନିଜର କ୍ଷୋଭ ପ୍ରକାଶ କରିଥିଲେ ଗଜପତି ମହାରାଜ। 1977 ମସିହାରେ ପ୍ରଥମ ଥର ପାଇଁ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା, ଯାହା କାଲିଫର୍ଣ୍ଣିଆ ସହରରେ ଅନୁଷ୍ଠିତ ହୋଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ବିଶ୍ୱର ବିଭିନ୍ନ ସହରରେ ଅଦିନିଆ ରଥଯାତ୍ରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ପର୍ବପର୍ବାଣୀର ଆୟୋଜନ କରିଆସୁଛନ୍ତି, ଯାହାକି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଉଲ୍ଲଂଘନ ହେଉଛି। ଏହାକୁ ବନ୍ଦ କରିବାକୁ ଆମେ ଇସ୍କନ ପ୍ରଶାସନ ସହିତ ବାରମ୍ବାର ଆଲୋଚନା କରିଛୁ। ଆଗାମୀ ମାର୍ଚ୍ଚ ମାସରେ ଇସ୍କନ ପକ୍ଷରୁ ଗଭର୍ଣ୍ଣିଂ କାଉନସିଲର ବୈଠକ ଅଛି। ସେଠାରେ ଏହି ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଯଦି ସେମାନେ ମାନିଯିବେ, ତାହେଲେ ଭଲ କଥା, ନହେଲେ ଏଥର ଆମେ ଆଇନର ରାସ୍ତା ବାଛିବୁ ବୋଲି କହିଥିଲେ ଗଜପତି।
ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଯିବା। ଯାହା ମୁଁ କହିଲି, ଇଏ ଗୋଟେ ଧର୍ମର ପ୍ରସଙ୍ଗ, ଧର୍ମର ବ୍ୟବସ୍ଥାରେ ଆମେ ଆସିଛେ। ଆଉ ଇସ୍କନ ସାଙ୍ଗରେ ଯେଉଁ ଆଲୋଚନା ଚାଲିଛି, ଗୋଟେ ଏମିକେବଲି ସେମାନେ ଯେମିତି ମାନିଯିବେ ଆମ କଥା, କାରଣ ଏ ଯୁକ୍ତିଯୁକ୍ତ କଥା। ଆଉ ସେମାନେ ଯଦି ଧର୍ମ ପାଳନ କରୁଛନ୍ତି, ତାହେଲେ ୟାକୁ କାହିଁ ପାଳନ କରିବେ ନାହିଁ? ଆମେ ତ କୌଣସି ଅଧର୍ମ କଥା କହୁନାହୁଁ। ସେମାନେ ବି ଶାସ୍ତ୍ରକୁ ମାନନ୍ତି, ସେମାନେ ବି ମହର୍ଷି ବେଦବ୍ୟାସଙ୍କର ପଥରେ ଚାଲୁଛନ୍ତି। ତେଣୁ ଆମର ବିଶ୍ୱାସ ଯେ ସେମାନେ ମାନିବେ। ଯଦି ସେମାନେ ମାନିଯିବେ, ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ। କୋର୍ଟ କଚେରୀ ଗଲେ ସେ ଚାଲିବ ବର୍ଷ ବର୍ଷ ଧରି। ତେଣୁ ସେଟା ରହିବ ଲାଷ୍ଟ। ଆପଣ ଯାହା କହିଲେ, ସେଟା ହେବ ଲାଷ୍ଟ ରିସର୍ଟ। ଧରନ୍ତୁ ଜିବିସି ମାନିଲେ ନାହିଁ, ସେମାନେ କହିଲେ ନା, ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ, ଆମେ କରିବୁ, ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହୁଏ ହେଇଥାଉ, ପୁରୀରେ ଯାହା ହେଉଛି, ତାହେଲେ ସେଟାକୁ ଆମକୁ ଚିନ୍ତା କରିବାକୁ ହେବ। କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ। Enough is enough.
ଏହି ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଚାରିଆଡ଼ୁ ବିରୋଧର ସ୍ୱର ଉଠିବା ପରେ ଶେଷରେ ଇସ୍କନ ଏହାକୁ ବନ୍ଦ କରିବାକୁ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।